ନୂଆପଡ଼ା ଜିଲ୍ଲାରେ ସକାଳ ସ୍କୁଲ ଅବଧି ବଢ଼ିଲା। 22ରୁ 25 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ ନିଷ୍ପତ୍ତି। ହିଟ୍ ୱେଭ୍କୁ ଦେଖି ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଶ୍ରୀମନ୍ଦିର ଭିତରେ ଫେକ୍ ଆର୍ମି ଅଫିସର। ନକଲି ଆର୍ମି ଅଫିସରକୁ ଧରିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆର୍ମି ଅଫିସର ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବେଳେ ଧରାପଡ଼ିଛନ୍ତି। ନିଜକୁ ରାଜସ୍ଥାନର ବୋଲି ପରିଚୟ ଦେଇଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ ପିନ୍ଧିଥିବା ଆର୍ମି ପୋଷାକର କାନ୍ଧରେ ଅଶୋକ ସ୍ତମ୍ଭ ମଧ୍ୟ ରହିଛି। ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ସିଂହଦ୍ୱାର ଥାନା ପୋଲିସ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ ରାୟଗଡ଼ା ଭିଡ଼ ହିଂସା। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ରାଜପ୍ରସାଦ। ଘଟଣାରେ ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ତିନୋଟି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ତଦନ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଜିଲ୍ଲା ପୋଲିସକୁ ସହଯୋଗ କରୁଛି। ବାଲେଶ୍ୱରରେ ଅଭାବନୀୟ ଘଟଣା। ନଡ଼ିଆ ଗଛ ପାଇଁ ବଡ଼ ଭାଇକୁ ବିଭତ୍ସ ହତ୍ୟା। ସଦର ଥାନା ଶଙ୍କରପୁର ଗାଁରେ ଲୋକ ଲଗାଇ ଭାଇ ଭାଉଜକୁ ଆକ୍ରମଣ। ଗୁରୁତର ବଡ଼ ଭାଇର ଫକୀରମୋହନ ମେଡିକାଲ କଲେଜରେ ମୃତ୍ୟୁ। ଗୁରୁତର ଭାଉଜ ଚିକିତ୍ସାଧୀନ। ସାନ ଭାଇକୁ ଖୋଜୁଛି ପୋଲିସ। ବାଙ୍କିରେ ରାଜୀବ କାଜୁ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଠାବ। ମୃତ ଯୁବକ ଜଣକ ରାଜୀବ ଗାଁର ଶରତ ପାଇକରାୟ ସୂଚନା। ଯୁବକ 3 ଦିନ ତଳୁ ଥିଲେ ନିଖୋଜ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ଛାନଭିନ କରୁଛି ବୈଦେଶ୍ୱର ପୋଲିସ। ମୟୂରଭଞ୍ଜ ଜିଲ୍ଲା କୁଳଣିଆ ଥାନା ସମ୍ମୁଖରେ ଯୁବକଙ୍କ ଆତ୍ମହତ୍ୟା। ଯୁବକ ଜଣକ ହେଲେ କାନ୍ତା ଗାଁର ଶିବପ୍ରସାଦ ବୋଲି ସୂଚନା। ଶନିବାର ସନ୍ଧ୍ୟାରେ ଥାନା ଆଗରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପରେ ବାରିପଦା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ବବୁଆ ଗାଁରେ ଜଣେ ନବବଧୂଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଅଧିକ ଯୌତୁକ ଦାବି ଏବଂ ପାରିବାରିକ କଳହକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଅଭିଯୋଗ ପାଇବା ପରେ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି। ଆଳି ଥାନା ଅନ୍ତର୍ଗତ ଅର୍ଗଳ ପଞ୍ଚାୟତରେ ଅଭାବନୀୟ ଘଟଣା। ଗ୍ରାମରେ ଜଣେ ଯୁବକଙ୍କୁ ତାଙ୍କ ପ୍ରେମିକାଙ୍କ ପରିବାର ପକ୍ଷରୁ ମିଛ କେସ୍ରେ ଫସାଇବା ସହିତ ବିଭିନ୍ନ ଧମକ ଚମକ ଦେବା ଫଳରେ ଯୁବକ ଜଣକ ଅସ୍ଥିର ଭୟଭୀତ ହୋଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ସୁରଙ୍ଗୀପାଲ ନିକଟରେ ଶୁଭଲକ୍ଷ୍ମୀ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଘଟଣାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବସ୍ଟି ରେଙ୍ଗାଲି ଡ୍ୟାମ୍ ଅଞ୍ଚଳରୁ ବାହାରି ବୁଢ଼ାପାଲ ଦେଇ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ବସ୍ ଡ୍ରାଇଭର ଏବଂ ଜଣେ ମହିଳା ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଚଳନ୍ତା ଆମ୍ବୁଲାନ୍ସରୁ ବାହାରିଲା ଟାୟାରନଟ୍। ଅଳ୍ପକେ ବର୍ତ୍ତିଲେ ପ୍ରସୂତି ଓ ନବଜାତ। ଅଧଘଣ୍ଟାରୁ ଅଧିକ ସମୟ ଧରି ଆମ୍ବୁଲାନ୍ସ ଭିତରେ ପଡ଼ି ରହିଲେ ଦୁଇ ଜଣ। ଏଭଳି ଘଟଣା ଘଟିଛି ଉଦଳା ଗୋଡ଼ିଓ ମଠ ନିକଟରେ। ରାଜଧାନୀ ଭୁବନେଶ୍ୱରରେ ଦାଦାବଟି ମାଗି ଯୁବକ ଗିରଫ। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ମାଗୁଥିଲେ ଯୁବକ। ଖଣ୍ଡଗିରି ନିକଟ ଡୁମୁଡୁମା ବଜାର ଅଞ୍ଚଳରେ ମାଗୁଥିଲେ ଦାଦାବଟି। ବିଞ୍ଝାରପୁର ଥାନା ନିକଟସ୍ଥ ଲକ୍ଷ୍ମୀନାରାୟଣ ସାହିର ବିଜୁ ଜେନା ନାମକ ଜଣେ ଯୁବକ ସୁଧ ଟଙ୍କା ଆଦାୟକାରୀଙ୍କ ଲଗାତାର ଧମକ ଓ ଅପମାନ ସହି ନପାରି ରାତିରେ ରସ ଲଗାଇ ଆତ୍ମହତ୍ୟା କରିଥିବା ହୋଇଛି ଅଭିଯୋଗ। ପ୍ରାୟ ବର୍ଷେ ତଳୁ ବିଜୁର ଜେନା ପୁରୁଣା ହାଟ ନିକଟ ରଘୁଆଶୀଳଠାରୁ 10,000 ଟଙ୍କା ସୁଧରେ ଧାର ନେଇଥିଲେ। ସୁଧ ଟଙ୍କା ଦେବାରେ ବିଳମ୍ବ ହେବାରୁ ରଘୁଆଶୀଳ ବାରମ୍ବାର ତାଙ୍କୁ ଫୋନ୍ ଘରକୁ ଆସି ଧମକ ଦେବା ସହିତ ଟଙ୍କା ଆଦାୟ ପାଇଁ କିଛି ଯୁବକଙ୍କୁ ପଠାଇଥିବା ଅଭିଯୋଗ ହୋଇଛି। ପାରାଦୀପ ବଡ଼ପଡ଼ିଆସ୍ଥିତ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ପେଟ୍ରୋଲ ପମ୍ପରେ ଲାଗିଲା ନିଆଁ। ଫୋନ୍ ସ୍ପ୍ରେ କରି ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ। ଟ୍ରେନ୍ରେ ଟ୍ୱିନ୍ସ। ଟ୍ରେନ୍ ଯାତ୍ରା ବେଳେ ଜନ୍ମ ନେଲେ ଯାଆଁଳା ଶିଶୁ। ରାଉରକେଲା ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସରେ ଯାତ୍ରା କରୁଥିଲେ ଗର୍ଭବତୀ ମହିଳା। କଟକ ରେଳ ଷ୍ଟେସନଠାରେ ଟ୍ରେନ୍ ଭିତରେ ପ୍ରଥମେ ଶିଶୁ ଜନ୍ମ ନେଇଥିଲା। ପରେ ଆମ୍ବୁଲାନ୍ସରେ ହସ୍ପିଟାଲ ଯିବାବେଳେ ଆଉ ଏକ ଶିଶୁ ଜନ୍ମ ନେଇଛି। ଗଜପତି ଜିଲ୍ଲାରେ ବେଆଇନ ମଦ ବ୍ୟବସାୟ ବିରୋଧରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ପାରଳାଖେମୁଣ୍ଡି ସହର ଓ ଗ୍ରାମାଞ୍ଚଳରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ 210 ଲିଟର ଚୋରା ମଦ ଜବତ କରିଛି ପୋଲିସ। ସୁରକ୍ଷା ଭିତରେ ନିଟ୍ ୟୁଜି ରିଟେଷ୍ଟ। ଆଜି ସାରା ଦେଶରେ 552ଟି ସହରରେ ହୋଇଛି ପରୀକ୍ଷା। ଏଥିପାଇଁ 5440ଟି ପରୀକ୍ଷା ସେଣ୍ଟରରେ ହୋଇଛି ପରୀକ୍ଷା। ପରୀକ୍ଷା ଦେଇଛନ୍ତି 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ବିଦେଶରେ ରହିଛି 14ଟି ପରୀକ୍ଷା କେନ୍ଦ୍ର। ଏହାସହ ଓଡ଼ିଶାର 27ଟି ସହରର 132ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ପ୍ରାୟ 57,000 ଛାତ୍ରଛାତ୍ରୀ।
ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପରୀକ୍ଷା କେନ୍ଦ୍ର ଭାବରେ ଚୟନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ସେବା ପ୍ରଦାନ କରାଯାଇଛି। Bhubaneswar railway station, master canteen, Baramunda bus stand, Khordha road station, Khordha ବସ୍ଷ୍ଟାଣ୍ଡରୁ ପରୀକ୍ଷାର୍ଥୀମାନଙ୍କୁ ସେମାନଙ୍କର ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାର ରେଡ୍ ରୋଡ୍ରେ ଆୟୋଜିତ ଦ୍ୱାଦଶ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଦେଶକୁ ଏକ ବାର୍ତ୍ତା ଦେଇଥିଲେ, ଯେଉଁଥିରେ ଯୋଗକୁ ସେମାନଙ୍କ ଜୀବନଶୈଳୀର ଏକ ଅବିଚ୍ଛେଦ୍ୟ ଅଂଶ କରିବାକୁ ଆହ୍ୱାନ କରାଯାଇଥିଲା।